ମାନସି, ଏ ସହରର ପାଞ୍ଚଟା ବିଶିଷ୍ଟ ଲୋକମାନଙ୍କ ଭିତରୁ ମୋ ନାଁଟା ସବୁଠୁ ଆଗରେ। ମୋ ମାନ ସମ୍ମାନ ପ୍ରତିଷ୍ଠା ପ୍ରତିମୂର୍ତ୍ତିକି ଭୁଲି ଯାଇ ତୁ ନିଜ ଇଚ୍ଛାରେ ବାହା ହବ, ଏଇଟା କେବେ ବରଦାସ୍ତ କରିବିନି। ଆମେ ଏତେ ପାଠ ପଢିଛୁ କେବଳ ପୁଅ ଝିଅ ମାନେ ଅଛି।
ମୁଁ ମାନୁଛି ବାବା, ମୋ ବାହାଘର ଆପଣଙ୍କ ନିଷ୍ପତ୍ତିରେ ହବା ଦରକାର, କିନ୍ତୁ
କିନ୍ତୁ ନୁହେଁ। ଏ ବାହାଘର ହବ, ଦେବାଶିଷ ସହିତ ତୋ ବାହାଘର ହବ।
ବାବା, ବାହାଘର ମାନେ ବନ୍ଧନ ହବା ଦରକାର।
ମତେ ରୀତିବାଣୀ ଶୁଣାନା କହିଦଉଛି। ତୁ ଭଲ ଭାବରେ ଜାଣିଛୁ ତୋ ବାପା କେତେ ଜିଦ୍ କର।
ଆପଣ କଣ ଚାହୁଁଛନ୍ତି ଆପଣଙ୍କ ଜିଦ୍ ପାଇଁ ଆପଣଙ୍କ ବଡ ଝିଅ ଜୀବନ ବର୍ବାଦ ହେଇଯାଉ?
ବର୍ବାଦ ହବ କଣ ପାଇଁ? ଦେବାଶିଷ ବୟସ ପାଇ ସାରିଛି। ଆଉ ଦେବାଶିଷ ବିଷୟରେ ମୁଁ ଯେତିକି ଜାଣିଛି, ତା ଭଳି ପିଲା ଏ ଦୁନିଆରେ ବହୁତ କମ।
ନଣ୍ଡା ବାହାରେ ବି ଦୂରକୁ ସୁନ୍ଦର ଦେଖାଯାଏ ବାବା। ଇମିଟେସନ ବି ସୁନା ପରି ଲାଗେ। ଆଖିକି ନିର୍ମଳ ଦେଖାଯାଉଥିବା ପାଣିରେ ବି ଜୀବାଣୁ ଭରି ରହିଥାଏ।
ଏ, ଚୁପ୍ କର। ତୋର କୌଣସି କଥା ମୁଁ ଶୁଣିବା ପାଇଁ ଚାହେଁ ନା। ଏ ତୁ ଯା।